ଆମ ପାଖରେ ମ୍ୟାମ୍ ଇନ୍ଦ୍ରଜାଲ, ମାୟାଜାଲ ଏ ଟାଇପ୍ର ରେୟାରେଷ୍ଟ ପ୍ରଡକ୍ଟ, ତା ସହିତ ପିଲାମାନଙ୍କର ସ୍ମୃତିବର୍ଦ୍ଧକ ପାଇଁ ଆମେ କିଛି ଆଜ୍ଞା, ଏଇଟା ହେଉଛି ଗୌରୀ ଶଙ୍କର ରୁଦ୍ରାକ୍ଷ।
ଫାର୍ଷ୍ଟ ଟାଇମ୍ ଦେଖିଲି।
ଶାନ୍ତ ରହୁନାହାନ୍ତି, ଏନଜାଇଟି ଲେଭେଲ ବଢି ଯାଉଛି, ତା ପାଇଁ ଏଇଟା ହେଉଛି ମ୍ୟାମ୍ ପାଇରାଇଟ୍।
ପାଇରାଇଟ୍।
ଆଜିକାଲି ସବୁଠାରୁ ଟ୍ରେଣ୍ଡିରେ ପିଲାମାନଙ୍କର କନସେନ୍ଟ୍ରେସନ ପାୱାର କମ୍ ଥାଏ, ତାଙ୍କ ଟେବୁଲ ଉପରେ ଏଇଟା ନେଇକି ରଖିବେ। ପଇସା ଆସୁଛି, ପଇସା ରହୁନାହିଁ କିମ୍ବା ଘରେ ବେଶୀ କଳହ ହଉଛି, ବହୁତ ପଜିଟିଭ କାମ କରେ। କୌଣସି ଯଦି ଆପଣ ରିଲେଟେଡ୍ କରୁଛନ୍ତି, କୌଣସି ଫିଲ୍ମ ଇଣ୍ଡଷ୍ଟ୍ରିଜକୁ ଅଛନ୍ତି, 12ଟି ରାଶି ତ 12ଟା ରାଶି ଆଉ 9ଟା ଗ୍ରହ ପାଇଁ ଯେତେ ପ୍ରକାରର ଷ୍ଟୋନ୍ ଦରକାର, ପ୍ରିସିୟସ୍, ସେମି ପ୍ରିସିୟସ୍, ସବୁ ପ୍ରକାରର ଷ୍ଟୋନ୍ ଆମ ପାଖରେ ଆଭେଲେବୁଲ୍ ଅଛି।
ତ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗ୍ସ ବାଇ ଗୀତାକୁ ମୁଁ ଗୀତାଞ୍ଜଳି ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ମୁଁ ଆଜି ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱରର ସହିଦ ନଗରରେ। ଯେମିତିକି ଆପଣମାନେ ଦେଖିପାରୁଥିବେ ଯେ ମୁଁ ଆସିକି ପହଞ୍ଚି ଇଫେକ୍ଟିଭ୍ ଜେମ୍ସଙ୍କ ପାଖରେ, ଯେଉଁଠିକି ରହିଛି ବିଭିନ୍ନ ପ୍ରକାର ଜେମ୍ ଷ୍ଟୋନ୍। ତା ସହିତ ସେ ଦେଖୁଛନ୍ତି ହରସ୍କୋପ୍ ଆଉ ହାତ ମଧ୍ୟ ଦେଖୁଛନ୍ତି ଆଉ ଅନ୍ୟାନ୍ୟ ବହୁତ କିଛି ଶୁଣିଛି ତାଙ୍କ ବିଷୟରେ। ଭାବିଲି ଆଜି ତାଙ୍କ ପାଖକୁ ଯାଇକି ଆପଣମାନଙ୍କ ସହିତ କିଛି ସେୟାର କରିବି। ତ ଆପଣଙ୍କର ଯଦି ବାସ୍ତୁ ଦୋଷ କିଛି ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ରହିଛି କିମ୍ବା ଜାତକ ରିଲେଟେଡ଼୍ କିମ୍ବା ଦେହ ଖରାପ ରହିଛି, ତାହେଲେ ଆମେ ସେଠିକି ଯାଇପାରିବା। ତ ଆଗକୁ ଦେଖିବା କ'ଣ ରହିଛି କ'ଣ ନାହିଁ। ତ ଚାଲନ୍ତୁ ପ୍ରଥମେ ଭିତରକୁ ଯିବା, ତାଙ୍କ ସହିତ କଥା ହେବା ଆଉ ତାଙ୍କର କ'ଣ କ'ଣ ସବୁ ସୁବିଧା ସେ ପ୍ରୋଭାଇଡ଼ କରିପାରୁଛନ୍ତି ସେଇଟା ଆଗକୁ ଦେଖିବା।
ୟେଲୋ ଟୋପାସଟା ଦିଅ ମଝିରେ, ଦୁଇଟା ୟେଲୋ ମଝିରେ ଟୋପାସଟା ଦିଅ।
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଓଡ଼ିଆ ବ୍ଲଗ୍ସ ବାଇ ଗୀତାକୁ ସ୍ୱାଗତ କରୁଛି।
Thank you ma'am.
Madam, ମୁଁ ଆସିଥିଲି ଗୋଟେ ଭିଡ଼ିଓ ସୁଟ୍ରେ। ଏମିତି ହଠାତ୍ ରାସ୍ତା କଡ଼ରେ ଯାଉ ଯାଉ ଆପଣଙ୍କ ଦେଖିଲି ଇଫେକ୍ଟିଭ ଜେମ୍ସ ଲେଖା ହେଇଛି। ଆପଣଙ୍କ ନାଁରେ ବହୁତ ଶୁଣିଥିଲି, ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯିବି। କ'ଣ ଟିକେ କୁହନ୍ତୁ ଆମ ଭିଉର୍ସ ମାନଙ୍କୁ, ଆଜି ମୁଁ ସେୟାର କରିବି ଆପଣଙ୍କର ଏ ଷ୍ଟୋର ବିଷୟରେ, ତ ଟିକେ କୁହନ୍ତୁ।
ପ୍ରଥମ କଥା ତ ଆପଣ ଏଠିକୁ ଆସିଲେ, ବହୁତ ବହୁତ ଧନ୍ୟବାଦ, ଆମକୁ ବହୁତ ଭଲ ଲାଗିଲା।
ଆଜ୍ଞା ଆଜ୍ଞା
ଆପଣ ଯେମିତିକି ଦେଖିପାରୁଥିବେ, ଷ୍ଟୋରର ନାଁ ହେଉଛି ଇଫେକ୍ଟିଭ ଜେମ୍ସ। କିନ୍ତୁ ଲୋକମାନଙ୍କ ଧାରଣା କ'ଣ, ଇଫେକ୍ଟିଭ ଜେମ୍ସ ମାନେ କେବଳ ଏଠି ଜେମ୍ସ ଷ୍ଟୋନ୍ ହିଁ ମିଳୁଛି।
ତାହେଲେ କୁହନ୍ତୁ ଏଇଠି ଯେ ଖାଲି ଜେମ୍ସ ଯୋଉ କହିଲେ, ଲେଖା ତ ହେଇଛି, ଆପଣ ତାହେଲେ ଟିକେ ଆଡ୍ କରିଦେବା କଥା ଆପଣଙ୍କର, ଇନ୍ ଫ୍ୟୁଚର ଆପଣ କରିଦେବେ, ଠିକ୍ ଅଛି। ତ କ'ଣ କ'ଣ ଏଠି ସବୁ ମିଳେ ମୋତେ କୁହନ୍ତୁ।
ଏଇଠି ମ୍ୟାମ୍ ଯେତେ ପ୍ରକାର ଷ୍ଟୋନ୍ସ ତ ମିଳୁଛି, ଯେମିତିକି ଆମର ହେଉଛି 9ଟି ଗ୍ରହ, 12ଟି ରାଶି। ତ 12ଟା ରାଶି ଆଉ 9ଟା ଗ୍ରହ ପାଇଁ ଯେତେ ପ୍ରକାରର ଷ୍ଟୋନ୍ ଦରକାର, ପ୍ରିସିୟସ୍, ସେମି ପ୍ରିସିୟସ୍, ସବୁ ପ୍ରକାରର ଷ୍ଟୋନ୍ ଆମ ପାଖରେ ଆଭେଲେବୁଲ୍ ଅଛି। ମୁଁ କିଛିଟା ଦେଖେଇବି ମଧ୍ୟ ଆପଣଙ୍କୁ।
ଏ ତ ମୁଁ ଦେଖୁଛି ଆପଣଙ୍କର ଇଏ ତ ମୋର ଯେତିକି ନଲେଜ ମୁଁ ସେଥିରୁ କହିଦଉଛି। ଇଏ ରହିଲା ବୋଧେ ପର୍ଲ ରହିଲା। ତ ଇଏ ବୋଧେ ୟେଲୋ ସାଫାୟାର ରହିଲା। ମୋର ତ ଏତେ
ନା ma'am। ସେଇଟା ଆପଣଙ୍କୁ ଲାଗୁଛି yellow sapphire, but actually yellow sapphire ହେଉଛି ଏଇଟା।
ଆଚ୍ଛା, ଇଏ ରହିଲା ୟେଲୋ ସାଫାୟାର।
ଆଜ୍ଞା।
ଆଚ୍ଛା, ତାହେଲେ ମୋତେ ତାହେଲେ ଡିଟେଲ୍ସ ଟିକେ ଦିଅନ୍ତୁ ଆପଣ, ମୁଁ ତ କହିପାରିବିନି। ଫିର୍ ବି ଆପଣ ଦେଲେ ଆମ ଭିଉର୍ସ ମାନେ ଜାଣିପାରିବେ।
ଠିକ୍ ଅଛି। ମୋ ପାଖରେ ମ୍ୟାମ୍ ମୋର୍ ଦେନ୍ 150 ଭେରାଇଟିଜ୍ର ଷ୍ଟୋନ୍ସ ଆଭେଲେବୁଲ୍ ଅଛି। କିନ୍ତୁ ସବୁ ଭେରାଇଟିଜ୍ ତ ଆପଣଙ୍କୁ ଦେଖେଇବା ବର୍ତ୍ତମାନ ପସିବଲ୍ ନୁହଁ, ସେଥିପାଇଁ ମୁଁ କିଛିଟା କାଢ଼ିଛି। ଯେମିତିକି ଶନି ଗ୍ରହଙ୍କର ଷ୍ଟୋନ୍ ହେଲା ବ୍ଲୁ ସାଫାୟାର।
Blue
ଯେଉଁମାନେ ବ୍ଲୁ ସାଫାୟାର ଏଫୋର୍ଡ କରିପାରିବେନି, ସେମାନେ ଲାପିସ୍ ବୋଲି ବି ଗୋଟେ ଷ୍ଟୋନ୍ ଅଛି, ମୁଁ ସେଟା ଡିସପ୍ଲେରେ ଲଗେଇ ନାହିଁ, ଏଠିକୁ ଆସିଲେ ଗାଇଡ୍ କରିଦେବି। ଆଉ ଗୋଟେ ହେଉଛି ଏମେଥିଷ୍ଟ।
ଆମେଥିଷ୍ଟ।
ଏଇଟା ପିନ୍ଧି ପାରିବେ। ସେମିତି
ମାନେ ତାର ସବଷ୍ଟିଚ୍ୟୁଟ୍ ହେଲା ଇଏ।
Substitute, ଯୋଉମାନେ
ତ ଶୁଣନ୍ତୁ, ମୁଁ ଏଇଠି ଗୋଟିଏ କଥା ପଚାରିବି ଯେ ସମସ୍ତଙ୍କର ଇଭେନ୍ ମୋର ବି ସେ ଧାରଣା ଅଛି, ଷ୍ଟୋନ୍ ମାନେ ବହୁତ କଷ୍ଟ ଥିବ, ତାର ରତି ଅନୁସାରେ କି କ'ଣ ସମଥିଙ୍ଗ ଏମିତି ଇଏ କରନ୍ତି। ତ ସେମିତି କିଛି ଆପଣଙ୍କ ପାଖରେ ସେମିତି ହାଇ କ୍ୱାଲିଟି, ହାଇ ରେଞ୍ଜ ସେମିତି କିଛି ରହିଛି କି?
ଆଜ୍ଞା, ଦେଖନ୍ତୁ, ସବୁ ବର୍ଗର ଲୋକ ଆମ ସମାଜରେ ଅଛନ୍ତି। ସମସ୍ତେ ତ ହାଇ ରେଞ୍ଜ ଏଫୋର୍ଡ କରିପାରିବେ ସେମିତି କିଛି ପସିବିଲିଟି ହିଁ ନାହିଁ ନା।
ତ ଆପଣ ଗୋଟେ ତାର ମାନେ କ'ଣ ସଲ୍ୟୁସନ ବାହାର କରିଛନ୍ତି ଆଫୋର୍ଡେବଲ ରେଞ୍ଜ ଭିତରେ ଲୋକଙ୍କୁ ୟାର ସୁବିଧାଟା ଯୋଗାଇବା ପାଇଁ। ଏଇଠି ଗୋଟିଏ କଥା ମ୍ୟାଡ଼ାମ, ଏଇଟା ଆପଣଙ୍କ କ'ଣ ଗୋଟେ ରିଟେଲ ସପ୍ ନା ଗୋଟେ ହୋଲସେଲ ସପ୍?
ଏଇଟା ମ୍ୟାମ୍ ହୋଲସେଲିଂ କାଉଣ୍ଟର।
ହଁ, ଆଉ ଗୋଟେ କଥା ମନେ ପଡ଼ିଲା, ବୋଧେ ଆମର ଇଣ୍ଡିଆ ଭିତରେ ଇଏ ଗୋଟିଏ ଷ୍ଟୋର ବୋଧେ, ଯିଏକି ମୁଁ ଶୁଣିଛି ଆପଣଙ୍କ ବିଷୟରେ। ତ ଇଏ ବୋଧେ ସେଇ ମାନେ ଏଇ ରିଲେଟେଡର ଯୋଉ ହୋଲସେଲିଂ ଆପଣ କରୁଛନ୍ତି, ଇଏ ବୋଧେ ଗୋଟିଏ ଷ୍ଟୋର ନା ଆଉ ଅଛି?
ଗୋଟିଏ ଷ୍ଟୋର ଯୋଉ ଆପଣ କହିଲେ, ସେଟା କାହିଁକି ଶୁଣିଛନ୍ତି ସେଟା ମୁଁ କ୍ଲିୟରିଫାଇ କରିଦଉଛି। ଗୋଟିଏ ଷ୍ଟୋର ମାନେ କ'ଣ ମ୍ୟାମ୍, ଯିଏ ଷ୍ଟୋନ୍ ବିକୁଛି କେବଳ ଷ୍ଟୋନ୍ ବିକୁଛି, ଯିଏ ରୁଦ୍ରାକ୍ଷ ବିକୁଛି ସେ କେବଳ ରୁଦ୍ରାକ୍ଷ, ଯିଏ ଶଙ୍ଖ ବିକୁଛି ସେ କେବଳ ଶଙ୍ଖ।
ହଁ, ସେ ଗୋଟିଏ ଜିନିଷକୁ ସେମାନେ ତାଙ୍କର କରିଚାଲନ୍ତି।
କିନ୍ତୁ ମୋର ଏଇଟା ଗୋଟିଏ ଛାତ ତଳେ ମୋର ଇଫେକ୍ଟିଭ ଜେମ୍ସ ଗୋଟେ ଏମିତିଆ ଷ୍ଟୋର ଯୋଉଠି ଆପଣଙ୍କୁ ଶଙ୍ଖ ମିଳିବ, ରୁଦ୍ରାକ୍ଷ ମିଳିବ, ମାଳ ମିଳିବ, ବ୍ରେସଲେଟ୍ସ ମିଳିବ, ଟ୍ରିଜ୍ ମିଳିବ, ଷ୍ଟୋନ୍ସ ମିଳିବ, ଆପଣଙ୍କର ବାସ୍ତୁ ମେଟେରିଆଲ୍ସ ମିଳିବ।
ମାନେ ଆଉ କିଛି ନାହିଁ?
ଚେରମୂଳି ମିଳିବ।
ଆଉ ଆପଣଙ୍କର ଲମ୍ବି ଲମ୍ବି ଚାଲିଛି, ମୁଁ ଭାବୁଛି ଫୁଲ ଷ୍ଟପଟା କୋଉଠି ହବ।
ମୁଁ ତ ଚାହୁଁଛି ଫୁଲ ଷ୍ଟପ୍ ନ ହଉ, ମୁଁ ଆହୁରି ଆଡ୍ କରି କରି ଯାଏ ଆପଣଙ୍କ ବ୍ଲେସିଂସରୁ।
ଆଚ୍ଛା, ଠିକ କଥା, ବହୁତ ବଢ଼ିଆ କଥା। ତ ଜଣେ ଲୋକ ଯଦି ଏଠି ଆସିବ, ସେ ଅନ୍ୟ ଷ୍ଟୋର ତୁଳନାରେ ଆପଣଙ୍କର ଯେଉଁ ରହିଛି, ଯେମିତି କହିଲେ ପର୍ଟିକୁଲାର ଷ୍ଟୋନର ଗୋଟେ ରହିଲା କି ପର୍ଟିକୁଲାର ଏଇ ସାମାନର ଗୋଟେ ରହିଲା କି ପର୍ଟିକୁଲାର ବାସ୍ତୁ ଦୋଷ ଗୋଟେ ରହିଲା, ଆପଣଙ୍କର ଯେମିତି ପୁରା ଏଣ୍ଟାୟାର ଆପଣ ଅଲଗା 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 ଭେରାଇଟି ସବୁ ରଖିଛନ୍ତି, ତ ସିଏ ଅନ୍ୟ ଷ୍ଟୋର ତୁଳନାରେ ଏଠୁ କିଛି କମରେ ପାଇବ କି?
ଦେଖନ୍ତୁ ମ୍ୟାମ୍, ଏଇଟା ପ୍ରଥମ କଥା ହେଉଛି ହୋଲସେଲିଂ କାଉଣ୍ଟର। ଓଡ଼ିଶାର ସବୁଠୁ ବଡ଼ ହୋଲସେଲିଂ କାଉଣ୍ଟର ଏଇଟା। ଆଉ ମୁଁ ଓଡ଼ିଶାରୁ ବାହାରକୁ ଅଦର ଷ୍ଟେଟ୍ସକୁ ସପ୍ଲାଏ କରୁଛି।
ମାନେ ଆପଣଙ୍କ ପାଖରୁ ନେଉଛନ୍ତି?
ଆଜ୍ଞା।
ତ ମୁଁ ଏଇଠି ଆଉ ଗୋଟେ କଥା କହିବି, ତାହେଲେ ମୁଁ ଆପଣ ମାନେ ଅନ୍ୟମାନେ ବି ୟାର ବେନିଫିଟଟା ପାଆନ୍ତୁ। ତ ଯେଉଁମାନେ ସିଙ୍ଗିଲ୍ ନେବା ପାଇଁ ଚାହୁଁଛନ୍ତି, ସେମାନେ ବି ୟାର ସୁବିଧା ପାଆନ୍ତୁ, ଯେଉଁମାନେ ବଲ୍କରେ ନେବା ପାଇଁ ଚାହୁଁଛନ୍ତି, ସେମାନେ ବି ୟାର ସୁବିଧା ପାଆନ୍ତୁ। ତ ସେଥିପାଇଁ ମୁଁ ଆପଣଙ୍କର କଣ୍ଟାକ୍ଟ ନମ୍ବରଟା ସ୍କ୍ରିନ୍ରେ ଦେଇଦେବି। ଯେଉଁମାନେ ଚାହିଁବେ ସେମାନେ ଆସିକି ଆଇଦର ହ୍ୱାଟ୍ସଅପ୍ କରିବେ କିମ୍ବା ଆପଣଙ୍କ ଡିରେକ୍ଟଲି କଣ୍ଟାକ୍ଟ କରିକି ଏଠୁ ନେଇପାରିବେ। ଠିକ୍ ଅଛି, ତ ଏଇ ଜିନିଷଟା କ'ଣ କୁହନ୍ତୁ ତାହେଲେ?
ଏଇଟା ହେଉଛି ମ୍ୟାମ୍ ବ୍ରେସଲେଟ୍ସ। ଯେତେ ପ୍ରକାର ଗ୍ରହ ଜନିତ ପ୍ରୋବ୍ଲେମ ପାଇଁ ଆମେ ଷ୍ଟୋନ୍ସ ଦଉଛେ।
ଏଠି ରହିଲା ଆପଣଙ୍କର ଷ୍ଟୋନ୍ସ ଗୁଡାକ ସବୁ ରହିଲା।
ଷ୍ଟୋନ୍ ଏଥିରେ ଗୋଟେ ଜିନିଷ ଆଡ୍ କରିବି, 50 ଟଙ୍କା ପର କ୍ୟାରେଟରୁ ମଧ୍ୟ ଆମ ପାଖରେ ଷ୍ଟୋନ୍ ଆଭେଲେବଲ ଅଛି।
Pure ରହୁଛି? ସେ pure ରହୁଛି?
100% ମୋ ପାଖରେ ଆପଣ ଡୁପ୍ଲିକେଟ୍ ଜିନିଷ ପାଇବେ ହିଁ ନାହିଁ।
ଆଜ୍ଞା ଆଜ୍ଞା
ମୁଁ ଆପଣଙ୍କୁ ଏଇଟା ଗ୍ୟାରେଣ୍ଟି ଦେଇପାରିବି। ଆପଣ ମୋ ପାଖରୁ କିଣିକି ନିଅନ୍ତୁ, ଇଣ୍ଡିଆ ଭିତରେ ଯେକୌଣସି ଲାବୋରେଟୋରୀ ଟେଷ୍ଟ କରାନ୍ତୁ, ଲ୍ୟାବ୍ ସାର୍ଟିଫିକେଟ୍ ସହ ମୋ ପାଖକୁ ଆସିବେ, ମୁଁ ତାର ଗ୍ୟାରେଣ୍ଟି ଦେଉଛି।
ଆଚ୍ଛା, ତ ମ୍ୟାଡ଼ାମ ତ କହିଦେଲେ, ଆପଣମାନେ ଶୁଣିଲେ, ତ ବିନା ଦ୍ୱିଧାରେ ତାଙ୍କ ଉପରେ ପୁରା ଟ୍ରଷ୍ଟ କରିପାରିବେ। ତ ଚାଲନ୍ତୁ, ନେକ୍ସଟ କ'ଣ ଦେଖାନ୍ତୁ। ଆସିଛି ଯେତେବେଳେ କିଛି ମୁଁ ଛାଡ଼ିବିନି, ଏଇଆ ଭାବିଛି।
ଏଇଟା ହେଉଛି ମ୍ୟାମ୍ ବ୍ରେସଲେଟ୍ସ। ବହୁତ ଭେରାଇଟିଜ ଅଛି ବ୍ରେସଲେଟ୍।
ତ ଏଇସବୁ ଜିନିଷ ଗୁଡ଼ାକ ମୁଁ ପ୍ରାୟ ଦେଖିଥାଏ, ଯେଉଁ ଫିଲ୍ମ ଷ୍ଟାର ମାନେ ସବୁ ପିନ୍ଧିଥାନ୍ତି। ଇଏ ଜିନିଷ ହେଲା କି ଆପଣଙ୍କର ଆଉ ଯେଉଁ ମାନେ ଆମେ ତ ତାଙ୍କ ସାଙ୍ଗରେ ତାଙ୍କ ସଂସ୍ପର୍ଶରେ ଆସିନୁ, ବଟ୍ ମୁଁ ଏମିତି ଆମେ କୌଣସି ସିରିଏଲ୍ ଦେଖିଲା ବେଳେ କିମ୍ବା କୌଣସି ଫିଲ୍ମ ଦେଖିଲା ବେଳକୁ ଏ ଜିନିଷ ତାଙ୍କ ହାତରେ ଥାଏ। ଯେମିତି ସଲମାନ ଖାନ, ତାଙ୍କର ଏଇଭଳିଆ ତ ନୁହଁ, ତା ଦେହରେ ଗୋଟେ ଗୋଟେ ସେଇ ଯୋଉ ବ୍ଲୁ କଲରର ସିଏ ପିନ୍ଧିଥାନ୍ତି।
ସେଇଟା ବି ମୋ ପାଖରେ ଅଛି।
ସିଏ ବି ଆପଣଙ୍କ ପାଖରେ ଆଭେଲେବଲ୍? ତାହେଲେ ଆଜି ମୁଁ ଜାଣିବାକୁ ପାଇବି ତାର ପ୍ରାଇସ୍ କ'ଣ ରହୁଛି, ମୋତେ କୁହନ୍ତୁ।
ଆଜ୍ଞା, ଠିକ ଅଛି। ଦେଖନ୍ତୁ ମ୍ୟାମ୍, ପ୍ରାଇସ୍ ତ ଅଲଗା ଅଲଗା ରହିବ ଡେଫିନେଟଲି। କାହିଁକିନା ଆପଣ ଯଦି ସିଙ୍ଗଲ ପିସ୍ ନେବେ ଟିକେ ଅଧିକ ପଡ଼ିବ, କାହିଁକିନା ଆପଣ ସିଙ୍ଗଲ ପିସ୍ ନେଉଛନ୍ତି। କିନ୍ତୁ ହୋଲସେଲିଂ ପ୍ରାଇସ୍ରେ ହିଁ ଦେବି। ମାର୍କେଟରୁ ଆପଣଙ୍କୁ କମ୍ ପ୍ରାଇସ୍ କିନ୍ତୁ ଯେତେ କ୍ୱାଣ୍ଟିଟି ଆପଣଙ୍କର ବଢି ବଢି ଯିବ, ମୋ ପ୍ରାଇସ୍ରେ ବି
କମ୍ price ରେ ମିଳିବ। ଠିକ ଅଛି। ଆମେ ଯୋଉ କଥା ହଉଥିଲେ, ତ ଏଇ ଷ୍ଟୋନ୍ ବୋଧେ ଲାଗିଥାଏ ତାଙ୍କ ବ୍ରେସଲେଟରେ।
ଏଇଟା ହଉଛି ଫିରୋଜା।
ଫିରୋଜା।
ଏଇଟା ବହୁତ ପଜିଟିଭ କାମ କରେ। କୌଣସି ଯଦି ଆପଣ ରିଲେଟେଡ୍ କରୁଛନ୍ତି, କୌଣସି ଫିଲ୍ମ ଇଣ୍ଡଷ୍ଟ୍ରିଜକୁ ଅଛନ୍ତି, କୌଣସି ଶୁକ୍ର ଜାତୀୟ ଆପଣ କୌଣସି ବିଜନେସରେ ଅଛନ୍ତି, ଜୁଏଲାରୀ ବିଜନେସ୍ କରୁଛନ୍ତି କି ଷ୍ଟୋନ୍ ବିଜନେସ୍ କରୁଛନ୍ତି, ଏ ସବୁ ଜିନିଷରେ ଇଏ ବହୁତ ବେନିଫିଟ୍ ଦିଏ। କୌଣସି ରାଶି, ନକ୍ଷତ୍ର, ଲଗ୍ନ ଦେଖିକି ଏଇଟା ଦିଆଯାଏ ନାହିଁ। କେହି ମଧ୍ୟ ୟାକୁ ଲକ୍ସରୀ ରିଲେଟେଡ୍ ଏନି କାଇଣ୍ଡ ଅଫ୍ ବିଜନେସରେ ଆପଣ ଅଛନ୍ତି, ଏଇଟା ପିନ୍ଧିପାରିବେ।
ଯିଏ ହେଲେ ବି ୟାକୁ ବ୍ୟବହାର କରିପାରିବେ। ଠିକ୍ ଅଛି, ତାହେଲେ ତ ନେକ୍ସଟ ଆମକୁ ଟିକେ ଦେଖାନ୍ତୁ। ଏଇସବୁ ଜିନିଷ ତ ଆପଣ କହିଲେ ଯେ ଏସବୁ ଜିନିଷ ୟଙ୍ଗ ଜେନେରେସନ ସବୁ ପିନ୍ଧୁଛନ୍ତି ୟାକୁ।
ଏଇଟା ଏଇଟା ଆପଣଙ୍କର 200 ରୁପିଜରୁ ଷ୍ଟାର୍ଟ ହେଉଛି ରେଞ୍ଜ, ଆଉ 600, 700 ଟୁ ନେଇକି 2500 ପର୍ଯ୍ୟନ୍ତ ଏଇଟା ଯାଉଛି। ତ ସେଥିପାଇଁ ଏଇଟା କେହି ବି ଏଫୋର୍ଡ କରିପାରିବେ। ଆଉ ୟାର ବେନିଫିଟ୍ ବି ବହୁତ ଅଧିକ ଅଛି। ଦେଖିପାରୁଥିବେ, ମୁଁ ବି ନିଜେ ପିନ୍ଧିଛି।
ଆଜ୍ଞା, ଆଚ୍ଛା, ମାନେ ସବୁ ଲୋକ ୟାକୁ ୱେର୍ କରିପାରିବେ?
ୱେର୍ କରିପାରିବେ।
ଆଜ୍ଞା, ତ ୟା ବିଷୟରେ ଟିକେ କୁହନ୍ତୁ।
ସେଟା ବି ଡିପେଣ୍ଡ କରୁଛି ମ୍ୟାମ୍। ଯେମିତିକି ଏଇଟା ହେଉଛି କାହାର ଯଦି ମାଇଣ୍ଡ ବେଶୀ ଫ୍ଲକ୍ଚୁଏଟ୍ ହେଉଛି, ଶାନ୍ତ ରହୁନାହାନ୍ତି, ଏନଜାଇଟି ଲେଭେଲ ବଢି ଯାଉଛି, ତା ପାଇଁ ଏଇଟା।
ବହୁତ ଭଲ କାମ କରେ।
ଆମେ ଏଠି ପ୍ରାଇସଟା ପଚାରି ପାରିବା, ମେନସନ୍ କରିପାରିବା କି?
ପ୍ରାଇସ୍ ତ ମୁଁ କହିଦେଲି ମ୍ୟାମ୍ ଯେ 200ରୁ ଷ୍ଟାର୍ଟ ହେଉଛି, 2500 ପର୍ଯ୍ୟନ୍ତ ଅଛି।
ରହିଛି ଏଇ ବ୍ରେସଲେଟ୍ ଜିନିଷ।
ଏଇ ବ୍ରେସଲେଟ୍ସଟା। 2500 ଏବଭ ମୋ ପାଖରେ ନାହିଁ ଆଉ ଆସେ ବି ନାହିଁ। ମୁଁ ଯୋଉଟା 2500 ବିକ୍ରି କରୁଛି, ସେଇଟା ଆପଣ ହୁଏତ ମାର୍କେଟରେ 5000 ବିକ୍ରି ମାନେ କିଣି କିନ୍ତୁ ମୋ ପାଖରେ ଆପଣ ବହୁତ କମ୍ ରେଞ୍ଜରେ ପାଇବେ।
କିଣିବେ, ଆଚ୍ଛା। ଠିକ କଥା। ତ ନେକ୍ସଟ ଟିକେ ଦେଖାନ୍ତୁ ଆଉ କ'ଣ ଅଛି ଆପଣଙ୍କ ପାଖରେ। ଅଛି ତ ବହୁତ ଜିନିଷ, କିନ୍ତୁ ତା ଉପରେ ଟିକେ ଆମ ଭିଉଅର୍ସ ମାନଙ୍କୁ ଜଣାନ୍ତୁ।
ଏଇଟା ଦେଖନ୍ତୁ, ମୋର ଗୋଟେ କାଉଣ୍ଟର ଅଛି, ଏଇଟା ପୁରା ସ୍ଫଟିକ। ସ୍ଫଟିକ ହଉଛି ଗୋଟେ ଜିନିଷ, ଏଇଟା ହଉଛି ଲକ୍ଷ୍ମୀଙ୍କ ପ୍ରଡକ୍ଟ। ଏଇଟା ହଉଛି ଲକ୍ଷ୍ମୀଙ୍କର ଶ୍ରୀ ଯନ୍ତ୍ର, ଯୋଉଟା କି ସ୍ଫଟିକରେ ତିଆରି ହେଇଛି। ଏଇଟା ସେମିତି ସ୍ଫଟିକର ଗଣେଶ ଅଛନ୍ତି। ସ୍ଫଟିକ।
ତ ବେନିଫିଟଟା ଟିକେ କହିଦିଅନ୍ତୁ ମ୍ୟାମ୍।
ଯେକୌଣସି ଘରେ ପଇସା ଆସୁଛି, ପଇସା ରହୁନାହିଁ କିମ୍ବା ଘରେ ବେଶୀ କଳହ ହଉଛି, କିଛି ଓଭରାଲି ଆପଣଙ୍କର ସକ୍ସେସ୍ ମିଳୁନାହିଁ, ଯେତେ ଖଟିଲେ ମଧ୍ୟ ପଇସାଟା ଆପଣ ଷ୍ଟକ୍ କରିପାରୁନାହାନ୍ତି କିମ୍ବା ଆଣି ପାରୁନାହାନ୍ତି,
ମାନେ ଖର୍ଚ୍ଚ ହେଇଯାଉଛି, ଖର୍ଚ୍ଚ ହେଇଯାଉଛି।
ସେଇଠି ଆପଣଙ୍କର ୟାକୁ ଆକ୍ଟିଭେଟ୍ କରିକି ରଖିପାରିବେ।
ଆଚ୍ଛା, ମାନେ ଏଥିପାଇଁ କିଛି ଅଭିମନ୍ତ୍ରିତ କରିବାକୁ ପଡ଼େ କି?
ଅଭିମନ୍ତ୍ରିତ ପୂଜା କରିକି ଦେବାକୁ।
କରିକି ଦେବାକୁ ପଡ଼ିଥାଏ। ଆଚ୍ଛା, ଏଠି ଗୋଟେ ମୁଁ ଦେଖିଲି ଆପଣଙ୍କର ଗୋଟେ ବହୁତ ସୁନ୍ଦର ଗୋଟେ ଫୁଲଟେ ହେଇଛି। ତ ୟାର କ'ଣ ଅଛି, ୟାର ନାଁ କ'ଣ ଆଉ ୟାର ବେନିଫିଟ କ'ଣ ରହିଛି?
ଇଏ ହଉଛି ମ୍ୟାମ୍ ଗୋଟେ ଷ୍ଟୋନରେ ହିଁ ତିଆରି ହେଇଛି।
ଏ ଜିନିଷ ଗୋଟେ stone?
ଆଜ୍ଞା, ଏଇଟା କାଚ ନୁହଁ।
କାଚ ନୁହଁ।
କ୍ଲିୟର କ୍ୱାର୍ଜରେ ତିଆରି ହେଇଛି। କ୍ଲିୟର କ୍ୱାର୍ଜ ଲୋଟସ୍ କହନ୍ତି ୟାକୁ। ସ୍ପେସିଫିକାଲି ଯୋଉମାନଙ୍କର କନସେନ୍ଟ୍ରେସନ ପାୱାର ବହୁତ କମ୍ ଥାଏ, ପିଲାମାନଙ୍କର କନସେନ୍ଟ୍ରେସନ ପାୱାର କମ୍ ଥାଏ, ତାଙ୍କ ଟେବୁଲ ଉପରେ ଏଇଟା ନେଇକି ରଖିବେ ଆଉ କିଛି ସମୟ ଯଦି ସେମାନେ ୟାକୁ ଧରିବେ, ଅଲରେଡି ସେମାନଙ୍କୁ ବହୁତ ପଜିଟିଭ ଭାଇବ୍ସ ଆସିବ ଆଣ୍ଡ କନସେନ୍ଟ୍ରେସନ ପାୱାର ବହୁତ ବଢିଯିବ।
ଆଚ୍ଛା, ଠିକ୍ ଅଛି। ତ ଏଇଠି ଆମ ଭିଉଅର୍ସ ମାନଙ୍କୁ ମୁଁ କହି ରଖୁଛି, ତ ମ୍ୟାମ୍ଙ୍କ ପାଖରେ ସବୁ ଅସୁବିଧାର ସୁବିଧାଟା ମ୍ୟାମ୍ କରିପାରୁଛନ୍ତି। ତ କେତେବେଳେ ଯଦି ଆପଣମାନଙ୍କୁ ସମୟ ସୁବିଧା ହେଉଛି, କଣ୍ଟାକ୍ଟ ନମ୍ବର ତ ଦେଇଛି, ଆପଣମାନେ ଆପଏଣ୍ଟମେଣ୍ଟ ଫିକ୍ସ କରିକି ମ୍ୟାଡ଼ାମଙ୍କ ସାଙ୍ଗରେ ଦେଖା କରିପାରିବେ ଆଉ ତାଙ୍କଠୁ କିଛି ପରାମର୍ଶ ନେଇକି ନିଜ ଜୀବନର ଯାହା କିଛି ବି ଅସୁବିଧା ଥାଏ, ଯେମିତି ଚାକିରି, ବୃତ୍ତି, ଏନି ଯେକୌଣସି ଥାଏ, ତାଙ୍କ ସହିତ କଥା ହେଇକି ତାକୁ ମଧ୍ୟ ସମାଧାନ କରିପାରିବେ। ତ ମ୍ୟାମ୍, ଆଉ କ'ଣ ଅଛି ଟିକେ ଦେଖାନ୍ତୁ।
ଆମ ପାଖରେ ଯେତେ ପ୍ରକାର ଷ୍ଟୋନର ମୂର୍ତ୍ତିଜ ଅଛି ମ୍ୟାମ୍, ଯେମିତିକି ଇଏ ହେଉଛି ରୋଜ କ୍ୱାର୍ଜର ଗଣେଶ।
ଆଜ୍ଞା ଆଜ୍ଞା
ରୋଜ କ୍ୱାର୍ଜଟା ଲଭ୍ ଆଣ୍ଡ ଆଫେକ୍ସନ ପାଇଁ ରହେ। ତ ୟାକୁ ଆପଣ ଯଦି ଘରେ ରଖୁଛନ୍ତି, ଘରେ ଯେତେ ଜଣ ବି ରିଲେସନ ଅଛନ୍ତି, ବାପା, ମା, ଝିଅ, ସ୍ତ୍ରୀ, ସମସ୍ତଙ୍କ ସହିତ ରିଲେସନ ବହୁତ ଭଲ ହବ।
ପୁଅ, ଯିଏ ବି ଭଲ ରହିବ।
ସେମିତି ଯଦି ଆପଣ କୌଣସି
ୟାକୁ ମଧ୍ୟ କିଛି ମାନେ ଅଭିମନ୍ତ୍ରିତ କରାଯିବ ନା ସେମିତି
ସବୁ ଗୁଡାକ ପ୍ରାୟ ଅଭିମନ୍ତ୍ରିତ ହିଁ କରିକି ଆମେ ପ୍ରାୟ 90% ପ୍ରଡକ୍ଟସ ଫ୍ରିରେ ଅଭିମନ୍ତ୍ରିତ କରିକି ଦଉଛୁ।
ଦଉଛନ୍ତି ଆପଣ।
ଆଜ୍ଞା।
ଠିକ ଅଛି। ତ ଏଠି ଗୋଟେ ଜିନିଷଟା ପୁରା ଚିକ୍ ଚିକ୍ କରୁଛି, ଇଏ ସବୁ ଜିନିଷ କ'ଣ ଆପଣ ଟିକେ କୁହନ୍ତୁ।
ଏଇଟା ମ୍ୟାମ୍ କ୍ଲିୟର କ୍ୱାର୍ଜର ଜିନିଷଟା ଅଛି। ଏଇଟା ସ୍ଫଟିକ, ସରି, ସ୍ଫଟିକର ଜିନିଷ ଅଛି।
ସ୍ଫଟିକର।
ଏଇଟା ଆପଣ ଘରର ଦ୍ୱାର ବନ୍ଧରେ ଭିତର ପଟେ ଦିପଟେ ଦିଟା ଲଗେଇଲେ ଘର ଭିତରକୁ ନେଗେଟିଭ ଏନର୍ଜି ଏଣ୍ଟ୍ରି କରିପାରେ, ସେଇଥିପାଇଁ ୟୁଜ୍ କରାଯାଏ।
ଆସିପାରିବନି। ଆଚ୍ଛା, ଠିକ କଥା। ମ୍ୟାଡ଼ାମ, ଏଇଠି ଗୋଟେ ଜିନିଷ ଦେଖିଲି, କ'ଣ ମାନେ ଅଲଗା ପ୍ରକାର ଚିକ୍ ଚିକ୍ କରୁଛି ଏ ଜିନିଷଟା, ଇଏ କ'ଣ ରହିଛି?
ଇଏ ହେଉଛି ମ୍ୟାମ୍ ପାଇରାଇଟ୍।
ପାଇରାଇଟ୍।
ଆଜିକାଲି ସବୁଠାରୁ ଟ୍ରେଣ୍ଡିରେ ଅଛି ପାଇରାଇଟ୍। ଖାଲି ମୁଁ ଟ୍ରେଣ୍ଡିରେ ଅଛି ବୋଲି କହିବିନି, ଏଇଟା ରିଏଲିରେ ବହୁତ ଭଲ କାମ କରୁଛି।
ବହୁତ benefit।
ଆପଣଙ୍କର ସବୁ ବ୍ଲକେଜେସକୁ, ଯେକୌଣସି କାମ କରୁଛନ୍ତି ବ୍ଲକ୍ ହଉଛି, ବ୍ଲକେଜେସକୁ ଇଏ ଦୂର କରିବ, ନ୍ୟୁ ଅପରଚୁନିଟି ଓପନ କରିବ, ଲକ୍କୁ ଏନହାନ୍ସ କରିବ ଆଣ୍ଡ ପଇସାକୁ ଘରେ ଷ୍ଟକ୍ କରିବ। ଏ ଚାରିଟା ଯାକ କାମ ୟାର।
ତାହେଲେ ଇଏ ତ ସବୁ ପ୍ରକାର ବେନିଫିଟଟା ଦେଇଦେବ। ତ ଏଥିରୁ ନେଇକି ତ ତାହେଲେ ମୁଁ ତ ଏଥିରୁ ଖଣ୍ଡେ ନେଇକି ଯିବି।
Definitely.
ଠିକ ଅଛି। ତ ଏଠି ଆଉ ଗୋଟେ ଜିନିଷ ମୁଁ ଆପଣଙ୍କର ଦେଖୁଛି, ଲଭ୍ ଚିହ୍ନ ରହିଛି, ଇଏ କ'ଣ? ଏଇଟା ଏଇ ଜିନିଷଟା କ'ଣ କାମରେ ଆସୁଛି?
ଏଇଟା ମ୍ୟାମ୍ ରୋଜ କ୍ୱାର୍ଜ ଷ୍ଟୋନରୁ ତିଆରି ହେଇଛି। ଏଇଟା ରିଲେସନସିପ ପାଇଁ ସବୁଠୁ ବହୁତ ଭଲ କାମ କରେ।
ମାନେ ସ୍ୱାମୀ ସ୍ତ୍ରୀ ହେଲା।
ସ୍ୱାମୀ ସ୍ତ୍ରୀ ହେଲା କି ଯିଏ ବି ହେଲା, ଆପଣ ସ୍ପେସିଆଲି ବେଡରୁମରେ ରଖିବା ପାଇଁ ଲୋକ ୟାକୁ ନେଇକି ଯାଉଛନ୍ତି। ରିଲେସନରେ ଯଦି ଖଟାସ ଆସୁଛି, ଝଗଡ଼ାଝାଟି ହଉଛି, ସେଟାକୁ ପୁରା କମ୍ କରିଦିଏ ଇଏ। ସେକେଣ୍ଡ ଜିନିଷ ହଉଛି ଏଇଟା ଗିଫ୍ଟିଂ ପାଇଁ ସବୁଠୁ ବେଷ୍ଟ। ଆପଣଙ୍କୁ ଭାବିବା ଦରକାର ନାହିଁ କାହାକୁ
ତାହେଲେ ଇଏ two in one ଟୁ ଇନ୍ ୱାନ୍ ପର୍ପସରେ ରହିଲା। ଯାହାକୁ ଆମେ ଗିଫ୍ଟ ଦେବା ସିଏ ବି ଖୁସି ରହିବେ ଆଉ ନିଜେ ବି ରଖିଲେ ବି ନିଜେ ବି ଖୁସି ରହିବା।
ଗିଫ୍ଟ ଦିଅନ୍ତୁ ନା, ଆପଣଙ୍କ ରିଲେସନ ତା ସହିତ ଆହୁରି ଭଲ ହେଇଯିବ।
ଆହୁରି ଭଲ ହେଇଯିବ। ଆଚ୍ଛା, ଠିକ ଅଛି।
ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ମଷ୍ଟ have product. ଏଇ ପ୍ରଡକ୍ଟଟା ସବୁ ଘରେ ରହିବା ଦରକାର। ୟାର ନାଁ ହେଉଛି ଲକ୍ଷ୍ମୀ ପିରାମିଡ। ଏଥିରେ ଆପଣଙ୍କର ଗୋମତୀ ଚକ୍ର, କଉଡ଼ି, ଶ୍ରୀଯନ୍ତ୍ର, ରୁଦ୍ରାକ୍ଷ ସବୁ କିଛି ଏଥିରେ ଏଡ୍ ହେଇକି ରହିଛି।
ହୁଁ ହୁଁ ହୁଁ
ତ ଏଇଟା ଗୋଟେ ଏମିତିଆ ପ୍ରଡକ୍ଟ ଯୋଉଟା କି ଘରେ ଓଭରାଲି ଗ୍ରୋଥକୁ ଆଣିବ, ସକ୍ସେସକୁ ଆଣିବ ଆଉ ସମସ୍ତଙ୍କର ମାଇଣ୍ଡକୁ ବହୁତ ଶାନ୍ତ ରଖେ।
ଏଇଠି ମ୍ୟାଡ଼ାମ୍, ଗୋଟିଏ କଥା ପଚାରିବି ଆପଣଙ୍କୁ, ଏମିତି କିଛି ଯନ୍ତ୍ର କି ଏମିତି କିଛି ଷ୍ଟୋନ୍ କି ଏମିତି କିଛି ଆପଣ ଯାହା ବି ଦେଖେଇଲେ, ଏମିତି କିଛି ଯଦି କାହା ଘରେ ପିଲା ପାଠ ପଢ଼ୁନି, ସ୍ଥିର ରହୁନି, ତା ଚିତ୍ତ ସ୍ଥିର ରହୁନି, କିଛି ସେମିତି ଅଛି କି ଏଠୁ ଆପଣଙ୍କ ପାଖରୁ ପରଚେସ୍ କଲେ ସେ ଯେଉଁ ମାନେ ପରିସ୍ଥିତି ହେଉଛି ଘରମାନଙ୍କରେ, ତା ସିଏ ସୁଧୁରିଯିବ?
ଦେଖନ୍ତୁ, ପିଲାମାନେ ପାଠ ପଢୁନାହାନ୍ତି, ବହୁତ ଉତ୍ପାତ ହଉଛନ୍ତି, ଏସବୁ ପ୍ରୋବ୍ଲେମ ନେଇକି ଆମ ପାଖକୁ ବହୁତ ଲୋକ ଆସୁଛନ୍ତି।
ବାସ୍, ସେଥିପାଇଁ, କାରଣ ଏଇ ସମୟଟା ସେଇଆ, ମୋବାଇଲ ଦେଖିକି ରହୁଛନ୍ତି, ନିଜ ଜୀବନକୁ ପୁରା ବିପନ୍ନ କରି ପକାଉଛନ୍ତି। ତ ସେଥିପାଇଁ କିଛି ଅଛି କି?
ସେଇଥିପାଇଁ ଆପଣ ପ୍ରଥମ କଥା ତ କୁଣ୍ଡଳୀ ନେଇକି ଆସିପାରିବେ ଏଇଠିକୁ। ଆମେ ତାଙ୍କର ଜାତକ ଦେଖିକି ଆମେ ଗାଇଡ୍ କରିପାରିବୁ ତା ପାଇଁ ପ୍ରପର ୱେରେ କ'ଣ ଦରକାର। ଯଦି ଓଭରଅଲି ଆପଣ ଏମିତି ନେବା ପାଇଁ ଚାହୁଁଛନ୍ତି, ଆମ ପାଖରେ ତା ପାଇଁ ବି ଅଛି। ଆମେ ଗୋଟିଏ ଜ୍ଞାନବର୍ଦ୍ଧକ ଚୂର୍ଣ୍ଣ ବନେଇକି ଦଉଛୁ, ଯୋଉଟାକି ୟୁଜ୍ କରିବା ପରେ ପିଲାମାନଙ୍କର ସ୍ମରଣ ଶକ୍ତି ବଢୁଛି ଆଉ ସେମାନଙ୍କର କନସେନ୍ଟ୍ରେସନ ପାୱାର ବଢୁଛି ପାଠ ପଢିବା ପାଇଁ। ଏଇଟା ହେଉଛି ପ୍ରଥମ ପ୍ରଡକ୍ଟ।
ମାନେ ତା ମାନେ ଆପଣ ଚେରମୂଳି ବି ଏଠି ଦଉଛନ୍ତି?
ଦଉଛୁ।
ତାହେଲେ ଆଗକୁ ଗଲେ ଆମେ ସେଟା ବି କଭର କରିବା।
ସେଇଟା ବି ଦେଖେଇବି।
ତାହେଲେ ଏବେ କ'ଣ ଦେଖାନ୍ତୁ।
ତା ବାଦରେ ଏଇଟା ହେଉଛି କ୍ଲିୟର କ୍ୱାର୍ଟଜ ପଏଣ୍ଟ। ଏଇଟା ଆପଣ ପିଲାମାନଙ୍କୁ ଦେବେ ସ୍ପେସିଫିକାଲି। ୟାକୁ ସେମାନେ ଧରିବେ କି ପାଠ ପଢ଼ିବା ପୂର୍ବରୁ ଜଷ୍ଟ 5 ମିନିଟ୍ସ ତାକୁ ଧରିଲେ, ତାପରେ ରଖିଦେବେ ଟେବୁଲ ଉପରେ, ପାଠ ପଢ଼ିବେ। ଏଇଟା ଆଜ୍ଞା, କଣ୍ଟିନ୍ୟୁ ପ୍ରୋସିଜରରେ ଯଦି କରିବେ ଏଭ୍ରି ଡେ 10 ମିନିଟ୍ସ, ମାନେ ନିହାତି ତାଙ୍କ ବିହେଭିୟରାଲ ଚେଞ୍ଜେସ୍, ତାଙ୍କର ସ୍ମରଣ ଶକ୍ତିରେ ଚେଞ୍ଜେସ୍, ତାଙ୍କର ପାଠ ପଢ଼ାରେ ଚେଞ୍ଜେସ୍ ଆପଣ ନିଜେ ଦେଖିପାରିବେ।
ମନେ ରହିବ। ଠିକ୍ ଅଛି। ତ ଏବେ କ'ଣ ଟିକେ ଦେଖାନ୍ତୁ ଆଉ କିଛି, ଆମର ଯେଉଁ ଏବେ ସମାଜରେ ଯାହା ଯାହା ସବୁ ପରିବର୍ତ୍ତନ ହେଉଛି ବା ଘରରେ ମାନେ କ୍ଲେଶ ଯେଉଁ ରହୁଛି, କଳହ ରହୁଛି, ସେ ବିଷୟରେ କିଛି, ସେ ସମାଧାନ ପାଇଁ କିଛି ଅଛି କି ଆପଣଙ୍କ ପାଖରେ?
ଆଜ୍ଞା, ପ୍ରଥମେ ତ ଘରେ କଳହ ହେବା ପାଇଁ ଯେଉଁ ସଲ୍ୟୁସନଟା, ସେଟା ହେଉଛି ବହୁତ ଆପଣଙ୍କର ଚେଞ୍ଜେସ୍ ହେଇଯିବ। ଆମର ଗୋମତୀ ଚକ୍ର ଟ୍ରି ଦେଖନ୍ତୁ। ଏଇଟା ହେଉଛି ଗୋମତୀ ଚକ୍ରରେ ତିଆରି ହେଇଛି। ଗୋମତୀ ଚକ୍ର ଟ୍ରି ହେଉଛି ଲକ୍ଷ୍ମୀଙ୍କ ଜିନିଷ। ଆଉ ଯୋଉ ଘରେ ଲକ୍ଷ୍ମୀ ରହନ୍ତି, ସେ ଘରେ ଅଟୋମେଟିକ ଆପଣଙ୍କର ଶାନ୍ତି ରହେ। ତ ଇଏ ଆପଣ
ସିଏ ତ ଆପଣ ଗୋଟେ କହିଲେ, ଯାହା ଯୋଉ ଘରେ ଶାନ୍ତି ରହେ, ମା ଲକ୍ଷ୍ମୀ ସେ ଘରକୁ ଅଟୋମେଟିକାଲି ଆସନ୍ତି।
ହଁ, କିନ୍ତୁ ଲକ୍ଷ୍ମୀ ରହିଲେ ଦିଟା ଯାକ ହୁଏ ମ୍ୟାମ୍।
ସେଟା ଆମର ଚିନ୍ତାଧାରାଟା। ବାସ୍।
ଆପଣଙ୍କ ଘରେ ଯଦି ପଇସା ପତ୍ର ଅଭାବ ଅଛି, ସେମିତି ବି ଅଶାନ୍ତି ଆପଣଙ୍କ ପାଖରେ ଆସିବ।
କ୍ଲେଶ ତ ରହିବ ସିଏ।
ଆଉ ଯୋଉଠି ଆପଣଙ୍କର ଅଶାନ୍ତି ଥାଏ, ସେଠି ଲକ୍ଷ୍ମୀ କେବେ ରହେ ତ ସେଥିପାଇଁ ଇଏ କ'ଣ ନା ଆପଣଙ୍କର ପିସ୍ ଟାକୁ ଟାଣି ଆଣିବ।
କେବେ ରହିବେନି, ହଁ।
ଲକ୍ଷ୍ମୀ ତ ଆସିବେ ହିଁ ଆସିବେ, ତା ବାଦରେ ପିସ୍ ଟାକୁ ଟାଣି ଆଣିବ। ଓଭରଅଲ୍ ଗ୍ରୋଥ ବି ଦେବ। ଇଏ ଗୋଟିଏ ପ୍ରଡକ୍ଟ ହେଲା। ତା ସହିତ ସେଭେନ ଚକ୍ର ଟ୍ରି ଆମର ଅଛି। ସେଭେନ ଚକ୍ର ଟ୍ରି ମଧ୍ୟ ଆପଣଙ୍କର ବହୁତ ଅଧିକ ବେନିଫିଟ୍ ଦେବ। ମୁଁ ଦେଖେଇ ଦଉଛି ଆପଣଙ୍କୁ। ଇଏ ହେଉଛି ସେଭେନ ଚକ୍ର ଟ୍ରି। ଏଥିରେ ଆପଣଙ୍କର ସାତ ପ୍ରକାରର ରିଏଲ ଷ୍ଟୋନରେ ତିଆରି ହେଇଛି।
ତ ଏଇ ଯୋଉ ଷ୍ଟୋନ୍ ଯୋଉ ରହିଛି, ଏଇ ଯୋଉ ଷ୍ଟୋନ୍ ସବୁ ରହିଛି, ଏସବୁ ରିଅଲ ଷ୍ଟୋନ୍ ରହିଲା?
100% ରିଏଲ ଷ୍ଟୋନ୍। କେବଳ ପ୍ରିସିୟସ୍ ଷ୍ଟୋନ୍ ନୁହଁ, ସେମି ପ୍ରିସିୟସ୍ ଷ୍ଟୋନରେ ଏଇଟା ତିଆରି ହେଇଛି।
ଆଚ୍ଛା ଆଚ୍ଛା
ଏଥିରେ ଆପଣଙ୍କର ବହୁତ ଅଧିକ ଆସିବ। ତା ବାଦରେ ବହୁତ ପ୍ରୋବ୍ଲେମ ହୁଏ କ'ଣ, ଲୋକମାନଙ୍କ ଘରେ ନଜର ଦୋଷ ବହୁତ ଲାଗେ। ତ ନଜର ଦୋଷ ପାଇଁ ମଧ୍ୟ ଘରେ ବହୁତ ଅଶାନ୍ତି ଆସେ।
ନଜର ଦୋଷ।
ତ ସେଇଠି କ'ଣ କରିପାରିବେ, ଏଇଟା ହେଉଛି ଇଭିଲ୍ I tree. ଦେଖିବାକୁ ବି ବହୁତ ଭଲ ଅଛି, ଗିଫ୍ଟିଂ ପାଇଁ ବି ବହୁତ ଭଲ ଅଛି।
ଇଏ ତ ପୁରା ବହୁତ ବଢିଆ ଅଛି।
ଏଇଟା ହେଉଛି seven, sorry, evil eye tree. Evil eye ଟ୍ରିକୁ ଆପଣ ରଖିପାରିବେ। ଏଥିରେ ଆପଣ ଘରର ନଜର ଦୋଷଟା କମିଯିବ।
କଟିଯିବ।
ତାପରେ ତ ଆପଣଙ୍କର ଅଟୋମେଟିକ ଘରେ ଭଲ ହିଁ ଆସିବ।
ଠିକ୍ ଅଛି। ତ ଆପଣ ୟା ପୂର୍ବରୁ ଆମେ କଥା ହେଲେ, ଯୋଉ ଚୂର୍ଣ୍ଣ କଥା କହିଲେ, ଚେରମୂଳି ଜିନିଷ, ଆମେ ଟିକେ ଯିବା ସେଠିକୁ ନା ଆଉ କିଛି ଏଥିରେ ବାକି ଯଦି ଅଛି, ଆପଣ ଆଉ ଟିକେ କୁହନ୍ତୁ।
ନାଇଁ, ତା ତା ପୂର୍ବରୁ ଆପଣ ଯୋଉ ଘର ରିଲେଟେଡ ପଚାରିଲେ, ଘରେ ଆମେ ଯାହା ବି ବାସ୍ତୁ ରିଲେଟେଡ ଯଦି ପ୍ରୋବ୍ଲେମ ହୁଏ, ତା ପାଇଁ ମଧ୍ୟ ଘରେ ଅଶାନ୍ତି ହୁଏ। ମୁଁ ସେ କାଉଣ୍ଟରକୁ ନେବା ପୂର୍ବରୁ ଆପଣଙ୍କୁ ରୁଦ୍ରାକ୍ଷ ଦେଖେଇବାକୁ ଚାହିଁବି।
ସେଟା ତ ରହେ। ନିହାତି ଦେଖାନ୍ତୁ।
ଆପଣ ଫାଷ୍ଟରେ ମୁଁ କହିଲି ଏଇଟା ଜେମ୍ ଷ୍ଟୋନ୍ ସୋରୁମ୍ ନୁହଁ କେବଳ, ତ ରୁଦ୍ରାକ୍ଷ ଏଠି ଆମର ଆଭେଲେବୁଲ ଅଛି। ତ ରୁଦ୍ରାକ୍ଷ କିଛି ଆମେ ଦେଖିନେବା, ଆସ। ରୁଦ୍ରାକ୍ଷ ମ୍ୟାମ୍, ମୋ ପାଖରେ ଇଣ୍ଡୋନେସିଆନ ରୁଦ୍ରାକ୍ଷ ଅଛି and Nepali rudraksha ଅଛି। ଏକମୁଖୀରୁ 14 ମୁଖୀ ରୁଦ୍ରାକ୍ଷ ଯାଏ ମୋ ପାଖରେ ବର୍ତ୍ତମାନ ଆଭେଲେବୁଲ ଅଛି। 14 ମୁଖୀରୁ, 15 ମୁଖୀରୁ 21 ମୁଖୀ ରୁଦ୍ରାକ୍ଷ ପର୍ଯ୍ୟନ୍ତ ଆମକୁ ଅର୍ଡର ଦେଲେ ଆମେ ଆଣିକି ଦଉଛୁ।
ଆଚ୍ଛା, ମାନେ 21 ମୁଖୀ ପର୍ଯ୍ୟନ୍ତ ବି ରହୁଛି?
ଆଜ୍ଞା।
ତ ଏକମୁଖୀଟା ମୁଁ ଶୁଣିଛି କାଳେ ବହୁତ ଭଲ ବୋଲି।
ବହୁତ ଭଲ, କିନ୍ତୁ ନେପାଳୀ ଯେହେତୁ ମିଳୁନାହିଁ, ମୁଁ ଏକମୁଖୀଟା ଇଣ୍ଡୋନେସିଆନ ରଖିଛି, ୱିଥ୍ ସାର୍ଟିଫିକେଟ୍ ଆସୁଛି।
ଆଚ୍ଛା, ଠିକ୍ ଅଛି, ଆମେ ତାହେଲେ ଦେଖିବା ଟିକେ।
ଆଜ୍ଞା, ଆମର ଏକମୁଖୀ ରୁଦ୍ରାକ୍ଷଟା କାଜୁ ସେପ୍ରେ ଆସୁଛି ଆଉ ସେଇଟା ଆପଣଙ୍କର ସାର୍ଟିଫିକେଟ୍ ସହ ଆସୁଛି, ଦେଖନ୍ତୁ।
ଆଚ୍ଛା, ଇଏ ରହିଲା।
ଆଜ୍ଞା। ଏଇଟା ହେଉଛି ଏକମୁଖୀ ରୁଦ୍ରାକ୍ଷ।
ଠିକ୍ ଅଛି, ତ ଅନ୍ୟ ରୁଦ୍ରାକ୍ଷ ଟିକେ ବି ମଧ୍ୟ ଦେଖାନ୍ତୁ।
ଆଜ୍ଞା, ଯେମିତିକି ଏଇଟା ଏକମୁଖୀ ରୁଦ୍ରାକ୍ଷ।
ତ ହଁ, ୟା ବିଷୟରେ ଟିକେ, ଏକମୁଖୀ ରୁଦ୍ରାକ୍ଷ ପିନ୍ଧିଲେ ତାର ବେନିଫିଟଟା କ'ଣ ରହେ?
ଏକମୁଖୀ ରୁଦ୍ରାକ୍ଷ ମ୍ୟାଡ଼ାମ ସମସ୍ତେ ପିନ୍ଧି ପାରିବେ ନାହିଁ। ଏମିତିକି ଆପଣ ଯେକୌଣସି ରୁଦ୍ରାକ୍ଷ ବି ଦେଖାଉଛନ୍ତି, ସମସ୍ତେ ସବୁ ପିନ୍ଧି ପାରିବେ ନାହିଁ। ସେଟା ଜାତକ ଦେଖିକି ରାଶି ନକ୍ଷତ୍ରକୁ ନେଇକି ପିନ୍ଧାଯାଏ।
ମାନେ ଯାହା ପାଇଁ ଯୋଉଟା।
କିନ୍ତୁ ସାତମୁଖୀ ରୁଦ୍ରାକ୍ଷ, ଲକ୍ଷ୍ମୀ ରୁଦ୍ରାକ୍ଷ, ଯାହାର ବି ଫାଇନାନ୍ସିଆଲ ଇସ୍ୟୁଜ ଥିବ, ସେ ସାତମୁଖୀ ରୁଦ୍ରାକ୍ଷକୁ ପିନ୍ଧି ପାରିବେ।
ଆଜ୍ଞା, ତ ତାହେଲେ ଟିକେ ଦେଖାନ୍ତୁ।
ତା ସହିତ ଆମର ଆହୁରି ବି ବହୁତ ଜିନିଷ ଅଛି ରୁଦ୍ରାକ୍ଷ ରିଲେଟେଡ୍। ଯେମିତିକି ମୁଁ ସାତମୁଖୀ ରୁଦ୍ରାକ୍ଷ କହିଲି, ଏଇଟା ହେଉଛି ସାତମୁଖୀ ରୁଦ୍ରାକ୍ଷ। ଏଇଟା କେହି ବି ପିନ୍ଧି ପାରିବେ।
ଦେଖାନ୍ତୁ। ଯିଏ ବି ହେଲେ ପିନ୍ଧିପାରିବେ।
ଆଜ୍ଞା, ପାଞ୍ଚମୁଖୀ ରୁଦ୍ରାକ୍ଷ ବି ସମସ୍ତେ
ତ ସେମିତି କିଛି ଅଛି କି ଜଣେ ଗୋଟେ ପିନ୍ଧିବ କି ଦିଟା ପିନ୍ଧିବ କି ପାଞ୍ଚଟା ପିନ୍ଧିବ କି?
ପାଞ୍ଚମୁଖୀ ରୁଦ୍ରାକ୍ଷକୁ ମାଳ କରିକି ପିନ୍ଧାଯାଏ। ସାତମୁଖୀ ରୁଦ୍ରାକ୍ଷ ସିଙ୍ଗଲ ପିନ୍ଧନ୍ତି ପ୍ରାୟ।
ଗୋଟିଏ ଗୋଟିଏ।
କେହି କେହି ମାଳ ତିଆରି କରିକି ପିନ୍ଧନ୍ତି।
ଆଜ୍ଞା ଆଜ୍ଞା
ୟା ସହିତ ମ୍ୟାମ୍ ମାଳ ବି ଆମ ପାଖରେ ଆଭେଲେବୁଲ୍ ଅଛି। ଯେମିତିକି ଏ ପାଖରେ ଦେଖିପାରୁଥିବେ, ସବୁ ଚନ୍ଦନ ମାଳ ଅଛି, ରକ୍ତ ଚନ୍ଦନ ମାଳ ଅଛି, ତୁଳସୀ ମାଳ ଅଛି, ରୁଦ୍ରାକ୍ଷ ମାଳ ଅଛି, ଏଇଟା ସିଦ୍ଧ ମାଳ ଅଛି। ଦୁଇ ମୁଖୀରୁ ଦଶମୁଖୀ ରୁଦ୍ରାକ୍ଷ ଆଡ୍ କରିକି ସେଟା କରାଯାଇଛି।
ସିଦ୍ଧ ମାଳ।
ଆଉ ଗୋଟେ ରୁଦ୍ରାକ୍ଷ ଦେଖେଇ ମ୍ୟାମ୍, ଆପଣ ଦେଖନ୍ତୁ, ଦିଟା ଜଏଣ୍ଟ ହେଇକି ରହିଛି।
ଏ ତ ମୁଁ first time ଦେଖିଲି।
ଆଜ୍ଞା, ଏଇଟା ହଉଛି ଗୌରୀ ଶଙ୍କର ରୁଦ୍ରାକ୍ଷ। ଯୋଉ ରିଲେସନସିପରେ ଯୋଉମାନଙ୍କର ବେଶୀ ପ୍ରୋବ୍ଲେମ ଥାଏ, ସ୍ୱାମୀ ସ୍ତ୍ରୀ ଭିତରେ ବହୁତ ପ୍ରୋବ୍ଲେମ ଥାଏ, ସେମାନଙ୍କ ପାଇଁ ଏଇଟା ଦିଆଯାଏ।
ସ୍ୱାମୀ ସ୍ତ୍ରୀ, ହଁ।
ତା ବାଦରେ ବି ଜାତକ ଦେଖେଇ କିଛି କିଛି କ୍ଷେତ୍ରରେ ସକ୍ସେସ୍ ପାଇଁ ମଧ୍ୟ ଦିଆଯାଏ।
ମାନେ ଏ ରୁଦ୍ରାକ୍ଷ ନା ଗୌରୀ ଶଙ୍କର?
ଗୌରୀ ଶଙ୍କର ରୁଦ୍ରାକ୍ଷ।
ଆଚ୍ଛା ଆଚ୍ଛା
ସେମିତି ଆମ ପାଖରେ ଗଣେଶ ରୁଦ୍ରାକ୍ଷ ମଧ୍ୟ ଅଛି। ଏଇଟା ହଉଛି ଆମର ଗଣେଶ ରୁଦ୍ରାକ୍ଷ। ଦେଖନ୍ତୁ, ଏଇଠି ଗୋଟେ ଶୁଣ୍ଢ ପରିକା ବାହାରିଛି, ସେଇଥିପାଇଁ ଏଇଟା ହଉଛି ଗଣେଶ ରୁଦ୍ରାକ୍ଷ। ଆପଣ ଆମ ପାଖରୁ ହେଭି କ୍ୱାଣ୍ଟିଟି ମଧ୍ୟ ପରଚେଜ କରିପାରିବେ।
ଆଚ୍ଛା, ଏଇ ରୁଦ୍ରାକ୍ଷର ବେନିଫିଟ୍ କ'ଣ ରହିଛି?
ଏଇଟା ମ୍ୟାମ୍ ବିଦ୍ୟା ପାଇଁ ଦିଆଯାଏ।
ବିଦ୍ୟା ପାଇଁ?
ଆଜ୍ଞା।
ବିଦ୍ୟା ଆଉ ବୁଦ୍ଧିର
ୟାର ବହୁତ ବେନିଫିଟ୍ସ ଅଛି, କିନ୍ତୁ ସ୍ପେସିଫିକାଲି ବିଦ୍ୟା ପାଇଁ ଦିଆଯାଏ।
ଆଜ୍ଞା ଆଜ୍ଞା
ବିଦ୍ୟାର ଦେବତା ନା ଆଜ୍ଞା।
ବିଦ୍ୟା ବୁଦ୍ଧିର ଦେବତା ଶ୍ରୀ ଗଣେଶ।
ଶ୍ରୀ ଗଣେଶ।
ଠିକ ଅଛି। ଆଉ ଏଠି ତ ମୁଁ ଦେଖୁଛି ଶିବଲିଙ୍ଗ ସବୁ ଆପଣ ରଖିଛନ୍ତି। ଇଏ ଜିନିଷଟା କ'ଣ?
ଇଏ ମ୍ୟାମ୍ ବହୁତ ଜଣ ନବଗ୍ରହ ପାଇଁ ନଅ ପ୍ରକାରର ଶିବଲିଙ୍ଗ ମାଗନ୍ତି ପୂଜା କରିବା ପାଇଁ। ତ ସେଇଥିପାଇଁ ଆମେ ଅଲରେଡି ଆଭେଲେବଲ କରିକି ରଖିଛୁ। ଆଉ ଏଇଟା ହଉଛି ଜେଡ୍ ଗ୍ରୀନର ଗଣେଶ ଶିବଲିଙ୍ଗ। ଏଇଟା ହଉଛନ୍ତି ପଶୁପତିନାଥ, ନେପାଳର ପଶୁପତିନାଥ।
ଆଜ୍ଞା ଆଜ୍ଞା
ତା ବାଦରେ ମ୍ୟାମ୍ ଆମ ପାଖରେ ସବୁ ପ୍ରକାରର ମାଳ ଅଛି। ଆପଣ ଯେମିତି ଦେଖିପାରୁଛନ୍ତି, ସବୁ କଲର୍ସର ମାଳ ଅଛି। ପ୍ରତି କଲର୍ସ କୌଣସି ନା କୌଣସି ଗ୍ରହକୁ ରିପ୍ରେଜେଣ୍ଟ କରେ ଆଉ ସେ ଗ୍ରହକୁ ନେଇକି ମାଳ ତିଆରି ହେଇଛି।
ତ ଇଏ ଜିନିଷଟା କ'ଣ ରହିଛି? ଏଇଟା ଯୋଉ ଆପଣ ଯୋଉ ମାଳ ଯୋଉ ତିଆରି ହେଇଛି, ଏ ଜିନିଷଟା କ'ଣ ରହିଛି?
ଏଇ ଜିନିଷଟା ହଉଛି ମ୍ୟାମ୍ ସବୁ ଗୁଡାକ ପଥର।
ପଥର, stone ସବୁ ଗୁଡାକ।
ଯେମିତି ଆପଣ ଷ୍ଟୋନ୍ ଦେଖୁଛନ୍ତି ନା, ସେଥିରୁ ସେଇ ଷ୍ଟୋନ୍ରୁ ହିଁ ଏଗୁଡାକ ତିଆରି ହେଇଛି। ଏଇଟା ହଉଛି ଆପଣଙ୍କର ବେଣ୍ଡେଡ ଏଗେଟ୍। ଏଇଟା ଶନିଙ୍କ ପାଇଁ ପିନ୍ଧନ୍ତି।
ଶନିଙ୍କ ପାଇଁ
ଆଜ୍ଞା, ୟା ଶନିଙ୍କ ମନ୍ତ୍ର ବି ଆପଣ ଏଥିରେ ଜପ କରିପାରିବେ।
ଆଚ୍ଛା, ମାନେ ଯୋଉ ଆମେ ଯେମିତି ଓಂ ନମ ଶିବାୟ ଯଦି 108 ଥର କହିଲେ କି ଯେମିତି ହଁ, ହଁ, ହଁ।
ସେଇଟା ରୁଦ୍ରାକ୍ଷ ମାଳରେ କରାଯାଏ। ଦେବୀ ମନ୍ତ୍ରଟା ଆପଣ ସ୍ଫଟିକ ମାଳରେ କରନ୍ତି। ଆଉ ସବୁ ପର୍ଟିକୁଲାର ଗ୍ରହ, ଯେମିତିକି ବୁଧ ଗ୍ରହ ପାଇଁ ଆପଣ ଗ୍ରୀନ କଲର ମାଳ ନେଇକି ଜପ କରିବେ, ଶନିଙ୍କ ପାଇଁ ବ୍ଲୁ କଲର ନେଇପାରିବେ।
ମାନେ ଯୋଉ ଗ୍ରହ ଆପଣଙ୍କ ନିଚାରେ ଥିବେ, ସେଥିପାଇଁ ମାନେ ତାଙ୍କୁ ହିଁ।
ଏଇଟା ବୃହସ୍ପତିଙ୍କ ପାଇଁ ୟେଲୋ କଲର। ସେମିତି ଆପଣଙ୍କର ସମସ୍ତଙ୍କର ଅଲଗା ଅଲଗା ନାଁ ଅଛି, ଅଲଗା ଅଲଗା କଲର ଅଛି। Every name and every colour represents a ଗ୍ରହ।
ମ୍ୟାଡ଼ାମ, ଆଉ ଟିକେ ଆଗରୁ ଆମେ କଥା ହେଲେ ଯେ ସ୍ୱାମୀ ସ୍ତ୍ରୀ ଯେଉଁ କଳହ ଥାଏ ବା ବାସ୍ତୁ ଦୋଷ କିଛି ଥିଲେ ଘରେ ଅଶାନ୍ତି ଲାଗି ରହେ, ତ ଆପଣଙ୍କର ତ ବୋଧେ ଏଇ ଜାଗାଟା ରହିଛି, ଏଇ ସେଗମେଣ୍ଟ ରହିଛି ବୋଧେ ସେଇ ରିଲେଟେଡ୍, ତ ତା ବିଷୟରେ ଟିକେ କୁହନ୍ତୁ।
ଏଇଠି ଆପଣ ଯାହା ବି ଦେଖୁଛନ୍ତି, ଏ ସବୁ ଜିନିଷ ହେଉଛି ବାସ୍ତୁ ରିଲେଟେଡ୍। କେବଳ ସ୍ୱାମୀ ସ୍ତ୍ରୀ କଳହ କିମ୍ବା ଘରେ ଅଶାନ୍ତି ନୁହଁ, ଯଦି କାହାର ଦେହ ବି ବହୁତ ଖରାପ ରହୁଛି, ସେ ତ ଜାତକ ଦେଖେଇକି ଯାହା ଷ୍ଟୋନ୍ ରେମିଡିସ୍ ନେବେ ସେ ଅଲଗା କଥା।
ସବୁବେଳେ।
ତା ସହିତ ମନ୍ତ୍ର ଜପ ଏବଂ ଯନ୍ତ୍ର ପୂଜା, ଏ ଦିଟାର ବି ପ୍ରାବଧାନ ଅଛି। ତ ଆମର ଯନ୍ତ୍ର ଏଗୁଡାକ ଯାହା ବି ଦେଖୁଛନ୍ତି, ଏଇଟା ଛୋଟ ଯନ୍ତ୍ର, ସେପଟେ ଅଛି ଆମର ବଡ ଯନ୍ତ୍ର।
ମାନେ ଏଇଠି ଯାହା ଦେଖୁଛନ୍ତି ଛୋଟ
ଏଇ ସବୁ ଜିନିଷ ଗୁଡାକ ଛୋଟ ଯନ୍ତ୍ର ଅଛି। ୟାର ବଡ ଯନ୍ତ୍ର ମଧ୍ୟ ଅଛି। ସାଇଜ ଅନୁସାରେ ପ୍ରାଇସ୍ ବି ଡିପେଣ୍ଡ କରୁଛି। ତାକୁ ଧରିକି ଆମେ ଲୋକଙ୍କର ପକେଟ ସାଇଜକୁ ନେଇକି କେତେ ସେମାନେ ଏଫୋର୍ଡ କରିପାରୁଛନ୍ତି, ଛୋଟ ନା ବଡ, ଏମିତି ସାଇଜ ଉପରେ କିଛି ମ୍ୟାଟର କରେ ନାହିଁ, ବଟ୍ ପ୍ରାଇସ୍ ଉପରେ ଇଫେକ୍ଟ।
ମାନେ ସମସ୍ତେ କିଣିପାରିବା ଭଳି ପ୍ରାଇସ୍ ଆପଣ ରଖିଛନ୍ତି ଆଉ।
ସମସ୍ତେ କିଣିପାରିବେ। ଆଜ୍ଞା, ସବୁ ସାଇଜର ଆମେ ରଖିଛୁ। ଯନ୍ତ୍ର ଦେବା ସହିତ କିଛି ମନ୍ତ୍ର ବି ଆମେ ଦଉଛୁ, ଯୋଉଟା ସେମାନେ ଜପ କରିବା ଦ୍ୱାରା ତାଙ୍କର ହେଲ୍ଥରେ ବି ଭଲ ହବ, ଘରେ ବି ତାଙ୍କର ଯାହା ବି ରିଲେସନ ରିଲେଟେଡ ଇସ୍ୟୁଜ ଅଛି,
ଯାହା ମାନେ ଯଦି ପରିସ୍ଥିତି ଖରାପ ଥିବ, ସେ ମଧ୍ୟ ସୁଧୁରି ଯିବ।
ଆଉ ଯଦି ଘରେ ବାସ୍ତୁ ରିଲେଟେଡ ଇସ୍ୟୁଜ ଅଛି, ତା ପାଇଁ ଆମ ପାଖରେ ବହୁତ ପ୍ରକାର ଯନ୍ତ୍ର ସାମଗ୍ରୀ, ତା ବାଦରେ ଆମର ଅତ୍ୟଧିକ ଜିନିଷ ଅଛି ଯୋଉଟା ପୋତିବା ପାଇଁ ବି ଦିଆଯାଏ, ଲଗେଇବା ପାଇଁ ଦିଆଯାଏ, ରଖିକି ପୂଜା କରିବା ପାଇଁ ଦିଆଯାଏ। ସେଇଟା ଗୋଟେ ହ୍ୟୁଜ୍ ରେଞ୍ଜ ମ୍ୟାମ୍।
ଠିକ ଅଛି।
ମୋର ଦେନ୍ 300 ପ୍ରଡକ୍ଟସ୍ ମୋ ପାଖରେ ଅଛି।
ଆଚ୍ଛା, ଠିକ୍ ଅଛି ମ୍ୟାଡ଼ାମ୍। ଏଇଠି ମୁଁ ଦେଖୁଛି ବହୁତ ସାରା ଶଙ୍ଖ ସବୁ ରହିଛି। ଇଏ ସବୁ କ'ଣ କି ଶଙ୍ଖ ସବୁ? ଶଙ୍ଖ ତ ଆମେ ପୁରୀ ଗଲେ କିଣୁଛୁ, କିନ୍ତୁ ତାର ଖାଲି ସାଇଜ୍ ଦେଖିକି କିଣି ଦେଇଥାଉ। ତ ଇଏ ସବୁ କ'ଣ ରହିଛି?
ଏଇଟା ମ୍ୟାମ୍, ସବୁ ଗୁଡାକ ହଉଛି ଓରିଜିନାଲ ଶଙ୍ଖ, ପିଓର ଶଙ୍ଖ। ଏଥିରେ ଆମର ରହିଛି ଦକ୍ଷିଣାବର୍ତ୍ତୀ ଶଙ୍ଖ, ମୋତି ଶଙ୍ଖ।
ଦକ୍ଷିଣାବର୍ତ୍ତୀ। କିନ୍ତୁ ଇଏ ଫୁଙ୍କିବା ପାଇଁ ତ ସୁବିଧା ନାହିଁ ବୋଧେ?
ମ୍ୟାମ୍, ଏଇଟା ହଉଛି କେବଳ ପୂଜା ହେବେ।
ସେ କେବଳ ଘରେ ରଖିବା ପାଇଁ।
ଆଉ ଏଇଟା ହଉଛି ବାସ୍ତୁ ରିଲେଟେଡ ୟୁଜ୍ ହୁଏ ମୋତି ଶଙ୍ଖଟା। ସେମିତି ଆପଣଙ୍କର ଏଇଗୁଡାକ ହଉଛି ଆଚମନ ଶଙ୍ଖ, ଯୋଉଟା କି ଆପଣ ପାଣି ରଖିକି ଘରେ ପୂଜା କରୁଛନ୍ତି।
ପାଣି ରଖିକି ଘରେ ଯୋଉ
ଆଜ୍ଞା, ଏଇଟା ହଉଛି ପ୍ରୀତି ଶଙ୍ଖ, ଯୋଉଠି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ କଳହ ଆଣ୍ଡ ରିଲେସନ ରିଲେଟେଡ କିଛି ଇସ୍ୟୁଜ ଥାଏ, ସେଇଠି ଆପଣ ୟୁଜ୍ କରିପାରିବେ। ଯୋଉଠି ଆପଣଙ୍କର ବିନା କାରଣରେ କେସ୍ ବଗେରା ହେଇଗଲା, ବହୁତ ଟେନସନରେ ରହୁଛନ୍ତି, ସେଇଠି ଆପଣ ବିଜୟ ଶଙ୍ଖ ରଖିକି ପୂଜା କରିପାରିବେ। ଇଏ ହଉଛି ବିଜୟ ଶଙ୍ଖ।
ମାନେ ଇଏ ସବୁ ଆମର ମାନେ ଠାକୁର ଘରେ ହିଁ ରଖା ହେଇକି ଠିକ ଅଛି।
ଠାକୁର ଘରେ ହିଁ ପୂଜା କରିପାରିବେ। ଆଉ ଆପଣ ଯୋଉ ବଜେଇବା ଶଙ୍ଖ କହୁଥିଲେ, ଏଗୁଡାକ ହଉଛି ବଜେଇବା ଶଙ୍ଖ।
ମାନେ ଇଏ କିଛି ମାନେ ବାସ୍ତୁ କିମ୍ବା ଆଉ କୌଣସି ପାଇଁ ସେଗୁଡାକ ନାହିଁ?
କିଛି ଜିନିଷରେ ମ୍ୟାଡାମ ବାସ୍ତୁ ପାଇଁ ବି ଦିଆଯାଏ।
ଦିଆଯାଏ।
ଯୋଉଠି ଦରକାର ଥାଏ। କିନ୍ତୁ ବାସ୍ତୁ ରିଲେଟେଡ ବହୁତ ଭଲ କାମ କରିବ ଆପଣଙ୍କର ଦକ୍ଷିଣବର୍ତ୍ତୀ ଶଙ୍ଖ, ମୋତି ଶଙ୍ଖ, ବିଜୟ ଶଙ୍ଖ।
ତ ଏଠି ବି ଯାହା ଆପଣ ଦେଖିଲେ, ଇଏ କେବଳ ଠାକୁର ଘରେ ଆମେ କୌଣସି ଆସ୍ଥାନ ଫାସ୍ଥାନ କିମ୍ବା କୌଣସି ଜାଗା ଉପରେ ଥୋଇକି ହିଁ ପୂଜା କରିବା କଥା। କାରଣ ଶଙ୍ଖ ମୁଁ ଏତିକି ଶୁଣିଛି ଯେ ଶଙ୍ଖ ତଳେ ରଖାଯାଏନି।
ଆମେ ତାର ନା, ଶଙ୍ଖର ଷ୍ଟାଣ୍ଡ ବି ଆପଣଙ୍କୁ ଏଇଠି ମିଳିବ। କେବଳ ଶଙ୍ଖ ନୁହଁ, ଶଙ୍ଖ ଷ୍ଟାଣ୍ଡ ବି ମିଳିବ।
ଷ୍ଟାଣ୍ଡ ବି ଆପଣଙ୍କ ପାଖରେ।
ତାକୁ କେମିତି ୟୁଜ୍ କରାଯିବ, କେମିତି ତାକୁ ପ୍ରୟୋଗ କରାଯିବ, ସବୁ ଜିନିଷ ଆମେ ଏଠି ଡିଟେଲ ବୁଝେଇକି ଦେବୁ।
ଆଜ୍ଞା, ଠିକ୍ ଅଛି। ତ ଆମେ ଯେଉଁ କଥା ହେଉଥିଲେ ବୁଦ୍ଧି ଶକ୍ତି ବଢ଼ିବା, ସ୍ଥିରତା, ଧୀ ଶକ୍ତି ବଢ଼ିବା, ସ୍ଥିରତା, ଏସବୁ ପାଇଁ ଆପଣଙ୍କ ପାଖରେ ରଖିଛନ୍ତି ଚୂର୍ଣ୍ଣ ସବୁ। ତ ଟିକେ ଚାଲନ୍ତୁ ଦେଖିବା।
ଆସନ୍ତୁ।
ମ୍ୟାଡ଼ାମ୍, ଆମେ ତ ପହଞ୍ଚିଗଲେ। ଯେଉଁ କଥା ଆମେ ଆଗରୁ ହେଉଥିଲେ, ଯେଉଁ ଧୀ ଶକ୍ତି ବଢ଼େଇବା କି ଯାହା କିଛି, ତ ଏସବୁ ତ ମୁଁ ଦେଖୁଛି ଆପଣ ପୁରା ଭରପୁର ରଖିଛନ୍ତି। ତ ଆ ବିଷୟରେ ଟିକେ କ'ଣ କୁହନ୍ତୁ।
ପ୍ରଥମ କଥା ତ ଏସବୁ ଜିନିଷ ତିନିଟା ପ୍ରକାରରେ ୟୁଟିଲାଇଜ ହେଉଛି। ଗୋଟିଏ ହେଉଛି ଆମର ପୂଜାରେ ୟୁଟିଲାଇଜ ହେଉଛି, ଗୋଟିଏ ହେଉଛି ବାସ୍ତୁରେ ୟୁଟିଲାଇଜ ହେଉଛି।
ମାନେ ଏଇ ଜିନିଷ ବାସ୍ତୁରେ ବି ୟୁଟିଲାଇଜ ହେଉଛି?
ବାସ୍ତୁରେ ଯୋଉଠି ବାସ୍ତୁ ପ୍ରୋବ୍ଲେମ ଥିବ, ପୋତିବା ପାଇଁ ବି କିଛି ଜିନିଷ ଦିଆଯାଏ। ତା ସହିତ ପିଲାମାନଙ୍କର ସ୍ମୃତିବର୍ଦ୍ଧକ ପାଇଁ ଆମେ କିଛି ତିଆରି କରିକି ଦଉ, ଯେମିତିକି ଏଇଠି ରଖାହେଇଛି ଜିନିଷ ଗୁଡାକ, ଏମିତି ଆମେ ତିଆରି କରିକି ଦଉଛୁ।
ଆଚ୍ଛା, ଏସବୁ ଜିନିଷକୁ ମିଶେଇକି ଆପଣ ତିଆରି କରୁଛନ୍ତି।
ଆହୁରି ବି କିଛି ଜିନିଷ ରହୁଛି, ବହୁତ ସାରା ପ୍ରଡକ୍ଟ ମିଶେଇକି। ଓରିଜିନାଲ ନହେଲେ ନା କୌଣସି ପୂଜା ପୂର୍ଣ୍ଣ ହେଇପାରିବ, ନା କୌଣସି ବାସ୍ତୁ ଆପଣଙ୍କର କାମ କରିବ।
ହଁ, ଠିକ କଥା। କାହିଁକି ନା ଯାହା ଯଦି ଠିକ ନଥିବ, ଆମେ ଯୋଉ ପର୍ପସରେ ସେଟାକୁ କିଣିଥିବା, ତାହା କେବେ ବି ପୂରଣ ହେଇପାରିବନି।
ହେଇପାରିବନି।
ତ ଏଠି ମୁଁ ଗୋଟେ ଜିନିଷ ଦେଖୁଛି, ଗଛ ପରିକା ଗୋଟେ ରହିଛି। କ'ଣ ଏଇ ଜିନିଷଟା କହିଲେ?
ଆମ ପାଖରେ ମ୍ୟାମ୍ ଇନ୍ଦ୍ରଜାଲ, ମାୟାଜାଲ, ଏ ଟାଇପ୍ର ରେୟାରେଷ୍ଟ ପ୍ରଡକ୍ଟ, କାମିଆ ସିନ୍ଦୁର ପରିକା ଜିନିଷ। ଏସବୁ ଜିନିଷ ଆମ ପାଖରେ ଆଜ୍ଞା, ତନ୍ତ୍ରରେ ଯାହା ଯାହା ଲାଗୁଛି, କସ୍ତୁରୀ, ଗୋର୍ଚନା, ସବୁ ଅରିଜିନାଲ ପ୍ରଡକ୍ଟ ଆମ ପାଖରେ ସେ ଭିତରୁ ଇଏ ଗୋଟେ ପ୍ରଡକ୍ଟ।
ଇଏ ମାନେ ତନ୍ତ୍ର ଫନ୍ତ୍ର ଜିନିଷ ଗୁଡାକ ଆପଣଙ୍କ ପାଖରେ ରହୁଛି। ଆପଣଙ୍କ ପାଖରେ ରହୁଛି। ଠିକ ଅଛି।
ୟାକୁ କହନ୍ତି ଇନ୍ଦ୍ରଜାଲ।
ଇନ୍ଦ୍ରଜାଲ।
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ, ଏଇଠି ମୁଁ ଦେଖୁଛି ଯେ କଉଡ଼ି ସବୁ, ପିତ କଉଡ଼ି, ଶୁକ୍ଳ କଉଡ଼ି, ସ୍ୱର୍ଣ୍ଣ କଉଡ଼ି। ସ୍ୱର୍ଣ୍ଣ କଉଡ଼ି ମାନେ କ'ଣ ସୁନାରେ ତିଆରି ନା ମ୍ୟାମ୍, କ'ଣ କହୁଛନ୍ତି?
ସେ କଉଡ଼ିର ନାଁ ହଉଛି ସ୍ୱର୍ଣ୍ଣ କଉଡ଼ି।
ସ୍ୱର୍ଣ୍ଣ କଉଡ଼ି।
ଏସବୁ ଜିନିଷ ବି ଆପଣ ଯୋଉ ଦେଖୁଛନ୍ତି, ଏତେ ଭେରାଇଟି ଆପଣ କୋଉଠି ଅରିଜିନାଲ ଜିନିଷ ପାଇବେନି, ଆମ ପାଖରେ ଆଭେଲେବଲ ଅଛି। ୟାକୁ ବହୁତ ସାରା ପୋଟଲି ବି ବନେଇକି ବିକ୍ରି କରନ୍ତି। ଆଉ ତା ସାଙ୍ଗରେ ୟାକୁ ବାସ୍ତୁରେ ବି ପ୍ରୟୋଗ କରାଯାଏ, ପୂଜାରେ ଲାଗେ, ବାହାଘର ପାଇଁ ବି ନିଅନ୍ତି।
କଉଡ଼ି ତ ମୁଁ ଜାଣିଛି। ହଁ, ସେ କଉଡ଼ି ତ ବାହାଘରରେ
ଧଳା କଉଡ଼ି ବାହାଘର ପାଇଁ ନେଉଛନ୍ତି। କିନ୍ତୁ ଅନ୍ୟ ବହୁତ ସାରା ଜିନିଷ ଅଛି ଯୋଉଗୁଡା କି ଆପଣଙ୍କର ବାସ୍ତୁ ରିଲେଟେଡ କାମରେ, ପୂଜା ରିଲେଟେଡ କାମରେ ବ୍ୟବହାର ହୁଏ।
ବ୍ୟବହାର ହେଇଥାଏ। ଆଜ୍ଞା, ତ ଆଜି ତ ବହୁତ ସାରା ଜିନିଷ ଆପଣ ଦେଖେଇଲେ। ଯାହା ହଉ, ମୁଁ ରାସ୍ତାରେ ଯିବା ସମୟରେ ମୋ ଆଖିରେ ପଡ଼ିଗଲା, ଯାହାର ଭିଡ଼ିଓ କରି ମୁଁ ଆଜି ଆମ ଭିଉଅର୍ସଙ୍କ ସହିତ ସେୟାର କରିଛି। ଯେଉଁମାନଙ୍କର ବି ଆବଶ୍ୟକତା ଥିବ ବା ନିଡ୍ ଥିବ, ସେମାନେ ମ୍ୟାମ୍ଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିବେ, ଏଠିକି ଭିଜିଟ୍ କରିପାରିବେ କିମ୍ବା ବାଇ ଫୋନ୍ କଥା ହେଇକି ଯାହା ଜିନିଷ ଆପଣଙ୍କ ଦରକାର ଥିବ ନେଇ ମଧ୍ୟ ପାରିବେ। ମ୍ୟାଡ଼ାମ୍, ବହୁତ ସାରା ଜିନିଷ ଦେଖେଇଲେ, ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା। ମୁଁ ତ ଗୋଟେ ଦୁଇଟା ଜିନିଷ ନେଇକି ନିହାତି ଯିବି। ତ ଆଉ କିଛି ଆପଣଙ୍କ ପାଖରେ କିଛି ଲୋକଙ୍କ ମାନେ ବେନିଫିଟ୍ ହେଲା ଭଳିଆ କିଛି ଜିନିଷ ଆପଣଙ୍କ ପାଖରେ ରହିଛି କି?
ଆଜ୍ଞା, ଯେଉଁମାନଙ୍କର ବହୁତ ପ୍ରୋବ୍ଲେମ୍ ଅଛି, ଯେଉଁମାନେ କିଛି ସଲ୍ୟୁସନ୍ ଚାହୁଁଛନ୍ତି, ଆମର ଏଠି ଆଷ୍ଟ୍ରୋଲୋଜର୍ସ ବି ଅଛନ୍ତି, ଯାହାର 27 ଇୟର୍ସ ଏକ୍ସପିରିଏନ୍ସ ଅଛି। ଆଉ ମୁଁ ନିଜେ ଟେରୋ କାର୍ଡ଼ ରିଡର। ଯଦି ଆପଣ ୱେଷ୍ଟର୍ଣ୍ଣ ଆଷ୍ଟ୍ରୋଲୋଜି ଉପରେ ବିଲିଭ୍ କରୁଛନ୍ତି, ଟେରୋ କାର୍ଡ଼ ରିଡ଼ିଂ କରାଇ ପାରିବେ। ବେଦିକ ୱେରେ ଯିବାକୁ ଚାହୁଁଛନ୍ତି, ବାସ୍ତୁ ରିଲେଟେଡ୍ କିଛି ଇସ୍ୟୁଜ୍ ଅଛି, ସଲ୍ୟୁସନ୍ ଚାହୁଁଛନ୍ତି, କାହାର ଜାତକ ନାହିଁ, ହାତ ଦେଖିବାକୁ ଚାହୁଁଛନ୍ତି, ଏଠିକୁ ଭିଜିଟ୍ କରିପାରିବେ। ଆମେ ସବୁ ସଲ୍ୟୁସନ୍ ଦେବୁ।
ବହୁତ ବଢ଼ିଆ କଥା। ତାହେଲେ ଆଜିକା ଭିଡ଼ିଓ ଏଇଠି ରଖିବା।
ଆଜ୍ଞା।
ପୁଣି ଯଦି ଦରକାର ହୁଏ, ଆଉ ଗୋଟେ ରିଲେଟେଡ୍ ମୁଁ ଭିଡ଼ିଓ କରିବି।
ନିଶ୍ଚିତ ଭାବରେ।
ନମସ୍କାର।
ନମସ୍କାର।